ମନାନ୍ତୁ, କିନ୍ତୁ ସେ ଉତ୍ସବ ଆମ ବିକାଶ ଉପରେ ହଉ ଏବଂ ଯେଉଁ ଉପଲବ୍ଧି ନବୀନ ବାବୁଙ୍କ ସରକାର ବେଳେ ହେଇଥିଲା, ସେ ଉପଲବ୍ଧି ଯେତେବେଳେ ବଦଳି ଯାଉଛି, ସେ ଉପଲବ୍ଧି ଗୁଡ଼ିକ ସରକାରଙ୍କର ରଙ୍ଗ ପଲିସି ଯୋଗୁଁ। କେବଳ ମୁଁ କହୁନାହିଁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନୋଟସିଟ୍ରେ କହିଛନ୍ତି ଯେ ଆମ ଦକ୍ଷତା ଉପରେ ପ୍ରଶ୍ନବାଚୀ ହେଉଛି, ଯେ ଆମର ମନ୍ତ୍ରୀ, ଆମର ଯନ୍ତ୍ରୀ, ଆମର ସେକ୍ରେଟାରୀ, ଆମର ନିର୍ଦ୍ଦେଶକମାନେ ସେ ଫାଇଲ୍ ଗୁଡ଼ିକ ପଡ଼ି ରହୁଛି। ଆମେ ରେଭିନ୍ୟୁ କମୁଛି, ବାଲି ପଥର ରାଜ୍ୟ ସାରା ଖୋଳା ଚାଲିଛି ଅବାରିତ ଭାବରେ। ଆମେ ଯେଉଁଟା ଗୋଟିଏ ଉଦାହରଣ ଦେଉଛି, 1500 କୋଟି ଟଙ୍କା ଥିଲା କେବଳ ବାଲିରୁ ଲଘୁ ଖଣିଜରୁ ଆଦାୟ 24 ମସିହାରେ, ସେ ଆଜି 600 କୋଟି ଟଙ୍କାରେ ପହଞ୍ଚିଛି। ଆପଣ ଦେଖିବେ ଯେତିକି ଜାଗାରେ ସୈରାତ ଅନ୍ୟ ଯେଉଁଗୁଡ଼ିକ ଥିଲା ତାର ଚୋରାରେ ଇଲିଗାଲି କି ପଥର ପାହାଡ଼ ଏସବୁ ତାର 20 ଗୁଣ ଅଧିକା ଖୋଳା ଚାଲିଛି। ଏ ରାଜସ୍ୱ ଯାଉଛି କୁଆଡ଼େ? ଲୁଟ୍ ହେଉଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଲୋକମାନେ ଯେଉଁ କୁହାଯାଉଛି ଯେ କେହି ଅଭିଯୋଗ ନାହିଁ, ଯାଆନ୍ତୁ ଦେଖନ୍ତୁ, ଅଭିଯୋଗ ଅଛି ବୋଲି ତ ନିଜେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ମଫିଆମାନଙ୍କୁ ଛଡ଼ାଯିବ ନାହିଁ, କାହିଁ କହିଲେ? ଏବଂ ସେଥିପାଇଁ SOP କରିବେ ବୋଲି। ତେଣୁ ସେ ଗୁଡ଼ିକ ଖାଲି ଯାହା କୁହାଯାଉଛି ତାହା ଅନୁପାଳିତ ହେଉନାହିଁ, ପାଳନ କରାଯାଉନାହିଁ। ତେଣୁ ଏ କ୍ଷୋଭ ହେଉଛି ବିଜୁ ଜନତା ଦଳ ଏକ ଆମର ନେତା, ପ୍ରିୟ ନେତା ନବୀନ ବାବୁ କହିଲେ ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଲୋକମତର ସ୍ୱରକୁ, ଜନଜୀବନର ସ୍ୱରକୁ, ଜନଜୀବନର ଗାଥାକୁ, ଜନଜୀବନର ବ୍ୟଥାକୁ ଏବଂ ତାକୁ ନିଶ୍ଚିତ ଭାବରେ ଉଠେଇବୁ ରାଜରାସ୍ତାଠୁ ନେଇ ବିଭିନ୍ନ କ୍ଷେତ୍ରରେ ଏବଂ ଲୋକଙ୍କୁ ଏ ବିଷୟରେ ସଚେତନ କରିବୁ, ଲୋକଙ୍କୁ ଜନଜାଗରଣ କରାଇବୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ଜନ ଆନ୍ଦୋଳନ ଚାଲିବ।
କେବେଠୁ ଆରମ୍ଭ କରିବେ?
ଆଜି ତ ତାଙ୍କର ଇନଷ୍ଟ୍ରକ୍ସନ୍ ଦେଲେ, ଖୁବ୍ ଶୀଘ୍ର ଆମର ଆରମ୍ଭ ହେବ, ତା ଘୋଷିତ ହେବ ଏବଂ ବିଭିନ୍ନ ପର୍ଯ୍ୟାୟରେ ହେବ ଏବଂ ବିଭିନ୍ନ ପର୍ଯ୍ୟାୟରେ ହେଇକରି ଏ ଅନ୍ତିମ ଯାଏଁ ଆମର ଚଳିତ ବର୍ଷ ଆମ ଫାଉଣ୍ଡେସନ୍ ଡେ ଯାଏଁ ଚାଲିବ।
ସରକାର ତାଙ୍କ ଉତ୍ସବ
ଆପଣ ଜାଣିବେ ଘୋଷିତ ହେଲା ପରେ।
ସାର୍, ସରକାର ତାଙ୍କ ଉତ୍ସବକୁ ବିରୋଧୀ ଦଳ ନେତାଙ୍କୁ ବା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବେ ବୋଲି କହିଛନ୍ତି। ନବୀନ ବାବୁ ଯିବେ?
ମୁଁ ଜାଣିନି, ସେମାନେ ଆଗ ନିମନ୍ତ୍ରଣ କରନ୍ତୁ, ନଈ ନଦୀ କୂଳ ଆମେ କାହିଁ ଡେଇଁବା? ସରକାରଙ୍କର ଯଦି ନିଷ୍ଠା ରହିବ ତାହେଲେ ସବୁ ହେବ। ନିମନ୍ତ୍ରଣ, ଆମନ୍ତ୍ରଣ, ଖାଇବା ଏସବୁ ଲୋକଙ୍କର ଯଦି କାମ ହେବ, ସିଦ୍ଧି ହେବ, ତାହେଲେ ତାଙ୍କୁ ଶୁଭେଚ୍ଛା ରହିବ। ତେଣୁ ଲୋକଙ୍କର ଏଇ ବର୍ଷରେ ଯାହା ଦେଖାଯାଉଛି ତା କେବଳ ମ୍ୟାନେଜମେଣ୍ଟରେ, ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳିଆ ରହୁଛି ଏବଂ ଯାହା କୁହାଯାଉଛି ତା କରାଯାଉନି। ଏଇଟା ଯେଉଁ ଆଶା ଲୋକଙ୍କର ଥିଲା, ଲୋକ ଗାଁ ଗହଳିରେ ଆପଣମାନେ ଯାଆନ୍ତୁ ଦେଖିବେ, ସେ ଅନୁଭବ ବି କରିବେ, ଲୋକଙ୍କଠୁ ବି ଶୁଣିବେ।
ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଗଲା ଏବଂ ସରକାର ଯେଉଁ ଉତ୍ସବ ମନେଇବା ପାଇଁ ଚିନ୍ତା କରୁଛନ୍ତି, ଉତ୍ସବ କ'ଣ ପାଇଁ ସେ କଥା ତ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ସାଧାରଣତଃ ଭାବରେ ଉତ୍ସବଟା ମନାଯାଏ ଯେତେବେଳେ ଗୋଟେ ଲୋକ ଖୁସିରେ ବିଭୋର ହୋଇଯାଏ, ଆତ୍ମହରା ହୋଇଯାଏ, ସେତେବେଳେ ସେ ଉତ୍ସବ ମନେଇବାକୁ ଯାଏ। କିନ୍ତୁ ଦେଖାଯାଉଛି ବିଜେପି ସରକାରଟା ହଉ ହଉ ହେଇଯାଇଛି, ସେମାନେ ଆଶାତୀତ ଫଳ ପାଇଛନ୍ତି, ଯେଉଁଥିପାଇଁ କି ସେମାନେ ଉତ୍ସବ ମନେଇବାକୁ ଯାଉଛନ୍ତି। ସେମାନେ ସିନା ଉତ୍ସବ ମନେଇବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶା ଆଜି ପ୍ରତ୍ୟେକ ସ୍ତରରେ ଅବହେଳିତ ହେବାକୁ ଯାଉଛି। ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ କେନ୍ଦ୍ରୀୟ ଅନୁଦାନ କମି କମିକା ଯାଉଛି ଏବଂ ମିଛ ପ୍ରଚାର କରାଯାଉଛି ଏବଂ ବାସ୍ତବତା ଚିତ୍ର ଲୋକଙ୍କୁ ଦେଖାଯାଉନାହିଁ। ତେଣୁ ଏ ଯେଉଁ ମିଛ ପ୍ରଚାର କରାଯାଉଛି, ଏ ମିଛ ପ୍ରଚାରର ସତ ଜବାବ ଦେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି।
କେବେଠୁ ଆପଣ ଯିବେ ଲୋକଙ୍କ ପାଖକୁ? କିଭଳି କେତେ ତାରିଖ?
ଲୋକଙ୍କ ସାଙ୍ଗରେ ତ ଆମେ ଅଛୁ, ଯିବୁ ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ ଏବଂ ସରକାରର ବିଫଳତାକୁ ଲୋକଲୋଚନକୁ ଆଣିବୁ।
କେବେଠୁ ଆଣିବେ? କେବେ
କୁହାଯାଉଛି 21ଟା ସଂକଳ୍ପ ପତ୍ରରୁ 11ଟା ସେମାନେ ପୂରଣ କରିଛନ୍ତି, ଯାହାର ହିସାବ ଦେବେ, ଯାହାର ହିସାବ ଦେବେ ସିଏ।
ଅଧାରୁ ଅଧିକ ପୂରଣ କରିଛନ୍ତି।
ଶୁଣନ୍ତୁ, କୌଣସି ସଂକଳ୍ପ ପତ୍ର ସେ ପୂରଣ କରିନାହାନ୍ତି, ସେ ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି। ଆପଣଙ୍କର ଗତକାଲି ସମ୍ବାଦପତ୍ରରେ ମୁଁ ଦେଖିବାକୁ ପାଇଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ, କିନ୍ତୁ ତା କର ଖବରରେ ଆପଣ ଦେଖିବେ ଯେ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀ ଲାଞ୍ଚ ନେବାରେ ଧରା ପଡ଼ୁଛନ୍ତି। ତେଣୁ ଏହା କ'ଣ ଦୁର୍ନୀତି ନୁହେଁ କି? ତେଣୁ ଇଏ ହେଉଛି ସରକାରର ଅସଲ ମୁଖା, ଅସଲ ନମୁନା। ଏଇଥିରୁ ସରକାରକୁ ଆପଣ ମାପିପାରିବେ ଯେ ସରକାର କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି।
ଧନ୍ୟବାଦ। କିଭଳି ଭାବରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିନାହାନ୍ତି।
ନୂତନ ସରକାର ଗଠନ ହେବାର ଆଜି ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ସରକାର। ଆପଣମାନେ ଦେଖୁଥିବେ, ରାଜ୍ୟବ୍ୟାପୀ ପ୍ରଚାର ଚାଲିଛି, କିଭଳି ଭାବରେ ସରକାରର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଚାର କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଯେଉଁ ପ୍ରସଙ୍ଗ କହିକି ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ବିଜେପି ସରକାର, ତାର କେତୋଟି ଦୃଷ୍ଟାନ୍ତ ମୁଁ ଏଠି ଆପଣମାନଙ୍କୁ ଦେବାକୁ ଚାହେଁ। ଏ ସରକାର ନିର୍ବାଚନ ବେଳେ ଯେଉଁ ମ୍ୟାନିଫେଷ୍ଟୋ ଜାରି କରିଥିଲେ, କହିଥିଲେ ଯେ ଆମେ 60 ବର୍ଷ ବୟସ୍କ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବୁ ଏବଂ 80 ବର୍ଷ ଯାହାକୁ ହେଇଛି ତାକୁ 3500 ଟଙ୍କା ଭତ୍ତା ଦେବୁ। କିନ୍ତୁ ସାରା ରାଜ୍ୟବ୍ୟାପୀ ଆପଣମାନେ ଦେଖନ୍ତୁ, ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଲୋକ ସମସ୍ତେ ଆଜି ନିରାଶ ହେଇଛନ୍ତି। 3000 ଟଙ୍କା ତ ଭତ୍ତା ପାଇଲେ ନାହିଁ, କିନ୍ତୁ ଯେଉଁ 80 ବର୍ଷ କୁହାଗଲା 3500 ଟଙ୍କା ଦେବା ପାଇଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଏବଂ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରାଯାଇଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ, ବୋନସ୍ ଦେବୁ। ମୁଁ ଏଠି କହି ରଖିବାକୁ ଚାହେଁ, 2003 ମସିହାରେ ଓଡ଼ିଶାର ଚାଷୀ କୂଳ ପାଖରେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା, ଓଡ଼ିଶାର ଚାଷୀ କୂଳ ଯେତେବେଳେ ଏଫ୍ସିଆଇ ପାଖରେ ହାତ ଟେକି ଦେଇଥିଲେ, ସେତେବେଳେ ନବୀନ ସରକାର ଏଫ୍ସିଆଇ ସହିତ ବିସିପି କାର୍ଯ୍ୟକ୍ରମରେ ଅନୁବନ୍ଧିତ ହେଲେ, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରାଗଲା ଏବଂ ସେତେବେଳେ ଉତ୍ପାଦନ ଥିଲା 6,15,000 ମେଟ୍ରିକ୍ ଟନ୍ ରାଜ୍ୟର ଚାଷୀ କୂଳର ଉତ୍ପାଦନ। କିନ୍ତୁ ଦୀର୍ଘ 24 ବର୍ଷ ଭିତରେ ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱ ଫଳରେ ଓଡ଼ିଶାର ଚାଷୀ କୂଳ 80 ଲକ୍ଷ ମେଟ୍ରିକ୍ ଟନ୍ କେବଳ ଧାନ ଉତ୍ପାଦନ କରିନାହାନ୍ତି, ସରକାରଙ୍କର ଯେଉଁ ଯୋଜନା ଥିଲା 35% ଜମିକି ଜଳସେଚିତ କରିବୁ, ଯାହାଫଳରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଇଛି ଏବଂ ଛଅ ଛଅ ଥର ଓଡ଼ିଶାର ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ କୃଷି କର୍ମଣ ପୁରସ୍କାର ଆମେ ପାଇଛୁ। ଇଏ ହେଲା ଓଡ଼ିଶାର ଚାଷୀ କୂଳର ଗୋଟିଏ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭାରତବର୍ଷରେ ଚତୁର୍ଥ ଉତ୍ପାଦନକାରୀ ରାଜ୍ୟ ହିସାବରେ ଓଡ଼ିଶା ସାରା ଭାରତବର୍ଷରେ ପ୍ରଶଂସିତ ହୋଇଛି। ଏବଂ ଆଉ ଗୋଟିଏ ପ୍ରସଙ୍ଗ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 90% ଜନସାଧାରଣଙ୍କୁ ଦିଆଯାଉଥିଲା, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ସେବା ପାଇଁ, ଆଜି ଆୟୁଷ୍ମାନ ଭାରତ ଲାଗୁ ହେଲା ପରେ ଆଜି ସାରା ଓଡ଼ିଶାରେ ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି, ସରକାରୀ ହସ୍ପିଟାଲକୁ, ବେସରକାରୀ ହସ୍ପିଟାଲକୁ, ଆଜି ସମସ୍ତେ ନିରାଶ ହେଇଛନ୍ତି। ଆୟୁଷ୍ମାନ ଭାରତର ଯେଉଁ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ବିଭିନ୍ନ ଦିଗରେ ଯେଉଁ ବିକାଶମୂଳକ କାମ ଏବଂ ଯେଉଁ ହସ୍ପିଟାଲ ଗୁଡ଼ିକ ନବୀନ ବାବୁଙ୍କ ସମୟରେ ଆରମ୍ଭ ହୋଇଥିଲା, ତାକୁ କେବଳ ରଙ୍ଗ କରାଯାଉଛି। ଏବଂ ଆଜି ଆପଣମାନେ ଅନୁଭବ କରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଯେଉଁ ଭିତ୍ତିଭୂମି ଗୁଡ଼ିକ ନବୀନ ସରକାରଙ୍କ ସମୟରେ ନିର୍ମାଣ କରାଯାଇଥିଲା, ସେଥିରେ କେବଳ ଫଳକ ଲାଗିଛି ଏବଂ ରଙ୍ଗ ପରିବର୍ତ୍ତନ କରାଯାଇଛି। ଆଜି ଏକ ବର୍ଷ ସମ୍ପୂର୍ଣ୍ଣ ଭାବରେ ନୂତନ ସରକାର ବିଫଳ ହୋଇଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ପାଖରେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଉତ୍ତରଦାୟୀ ବିରୋଧୀ ଦଳ ହିସାବରେ ଆମେ କର୍ତ୍ତବ୍ୟ କରିବୁ। ଆଜି ଏକ ବର୍ଷରେ ଆମେ ସମସ୍ତେ ସଂକଳ୍ପ ନେଉଛୁ, ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମେହନତି ମଣିଷ, ଓଡ଼ିଶାର ଦାଦନ ଶ୍ରମିକ, ଓଡ଼ିଶାର ମହିଳା ଯେଉଁଭଳି ଭାବରେ ପ୍ରତାରିତ ହୋଇଛନ୍ତି, ସେଇମାନଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ, ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଆମ ଲଢ଼େଇ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଜାରି ରଖିବୁ।